ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ପରେ ସାରା ରାଜ୍ୟରେ ବିଦ୍ରୋହର ନିଆଁ। ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଉଦଳା କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। କଂଗ୍ରେସ ନେତା ଏବଂ କର୍ମୀଙ୍କ ସହିତ ବହୁ ଯୁବତୀ, ମହିଳାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ଯାହାକି ଅଧ୍ୟାପକଙ୍କ ଯୌନ ଶୋଷଣର ଶିକାର ହେବା ନେଇ ବାରମ୍ବାର ପୋଲିସଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଆଜି ଏପରି ଅଘଟଣ ଘଟିଲା। ତେଣୁ ରାଜ୍ୟ ସରକାର ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ତେଣୁ ଏହାର ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ତେଣୁ ତୁରନ୍ତ ସରକାର ଗାଦି ଛାଡ଼ନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଏଫ୍ଏମ୍ କଲେଜ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରୀ ଜଣକ, ଆମର ଭଉଣୀ ଜଣକ, ସିଏ ଯେଉଁ ଏମିତି ପଦକ୍ଷେପ ସବୁ ନେଲେ, ସେଟା ତ ଠିକ୍ ନୁହେଁ। ବଟ୍ ସିଏ ତ ସବୁ ଜଣେଇଥିଲେ। ସମସ୍ତଙ୍କୁ ଜଣେଇଲା ପରେ ନେତା ମନ୍ତ୍ରୀ କେହି ତାଙ୍କର କଥା ବୁଝିଲେ ନାହିଁ, ତ ସେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲେ।
ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଯୌନ ପିପାସୁ ଅଧ୍ୟାପକ ଏବଂ ତାଙ୍କୁ ସହଯୋଗ କରୁଥିବା ଜଣେ ଅଧ୍ୟକ୍ଷଙ୍କୁ ଗିରଫ ହେବା ପାଇଁ ଜଣେ ଝିଅ ବା ଜଣେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ପଡ଼ିଲା। ଯେଉଁ ଓଡ଼ିଶାକୁ ଜଗନ୍ନାଥଙ୍କର ଦେଶ ବୋଲି କୁହାଯାଏ, ଯେଉଁ ଓଡ଼ିଶା ସାରା ବିଶ୍ୱରେ ଗୋଟେ ଶାନ୍ତିପ୍ରିୟ ଦେଶ ଏବଂ ଯେଉଁ ଓଡ଼ିଶାରେ ମହିଳାମାନଙ୍କୁ ସବୁଠୁ ଗୁରୁତ୍ୱ ଦିଆଯାଉଥିଲା, ଆଜି ସେଇ ଜାଗାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ, ସର୍ବୋପରି ଛାତ୍ର, ଯୁବକ, ମହିଳା, ଶିଶୁ, ଶ୍ରମିକ, ସାମ୍ବାଦିକ ସମସ୍ତେ ଆଜି ଅସୁରକ୍ଷିତ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।